ଦିନକୁ ଦିନ ବଢ଼ି ଚାଲିଛି କରୋନା। ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଗଲାଣି। ସ୍କୁଲ କଲେଜ ସବୁ ବନ୍ଦ। ଅନେକ ପରୀକ୍ଷା ବି ବାତିଲ ହୋଇସାରିଲାଣି। କିନ୍ତୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଜାନୁଆରୀ 17 ତାରିଖରେ ହେବାକୁ ଥିବା ଡି ଫାର୍ମା ପରୀକ୍ଷା ଅଫଲାଇନ୍ ମାଧ୍ୟମରେ କରିବା ପାଇଁ ସ୍ଥିର କରିଛନ୍ତି ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ଅଫ୍ ଫାର୍ମାସି। ଏହି ପରୀକ୍ଷା ପାଇଁ ରାଜ୍ୟର ପାଖାପାଖି 5000 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିଲାବେଳେ ଆବଶ୍ୟକ ହେଲେ ପରୀକ୍ଷା ଘୁଚାଇ ଦିଆଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ମୁଁ ହେଲି ରାଜକିଶୋର ଦାସ, Member Secretary, Odisha State Board of Pharmacy। ଆମର ପରୀକ୍ଷା ଗୁଡ଼ିକ ଇଏ କଣ୍ଡକ୍ଟ କରନ୍ତି, ଡି ଫାର୍ମ ପରୀକ୍ଷା ଆମେ କଣ୍ଡକ୍ଟ କରୁ। ନର୍ମାଲ ଗୋଟେ ପରୀକ୍ଷା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏଇ ପରିସ୍ଥିତି ଦେଖିକି, ଓମିକ୍ରନ୍, ଆମର ପରୀକ୍ଷା ବି ଡିସିସନ୍ ହେଇଥିଲା ଯେ ନର୍ମାଲ ଭାବେ ହେବ ବୋଲି 31 ତାରିଖ ଦିନ। କିନ୍ତୁ ତାପରେ ବର୍ତ୍ତମାନ ପରିସ୍ଥିତି ଦେଖିକି ଆମେ ପରୀକ୍ଷାଟା ବର୍ତ୍ତମାନ ଘୁଞ୍ଚେଇକି ପରବର୍ତ୍ତୀ ଗୋଟେ ଡେଟ୍ରେ କରିବୁ ବୋଲି ସ୍ଥିର କରୁଛୁ। ହଁ, ପିଲାମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ସେମାନଙ୍କର ଜିନିଷ ହେଲା ଯେ ସେମାନେ କହୁଛନ୍ତି ଯେ ଆମ ପରୀକ୍ଷାଟା ଜଲ୍ଦି ହେବା ଦରକାର। ସେଥିପାଇଁ ଆମର ବର୍ତ୍ତମାନ କିଛି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ନାହିଁ, କିଛି ବି ନାହିଁ। ପରୀକ୍ଷାଟା କେମିତି, ଯେହେତୁ ଅନଗୋଇଂ ପରୀକ୍ଷା ଚାଲିଛି, ଆମକୁ ପରୀକ୍ଷା ଆରମ୍ଭ କରିନାହୁଁ। ହଁ, ତେଣୁ ସେଇଥିପାଇଁ ଆମର ବୋର୍ଡ଼ର ଡିସିସନ୍ ଅନୁସାରେ ଆମେ ପରୀକ୍ଷାଟା କେବଳ ଘୁଞ୍ଚେଇ ବୋଲି ନିଷ୍ପତ୍ତି ଦେଇଛୁ। ପରେ ଗଭର୍ଣ୍ଣମେଣ୍ଟରୁ କିଛି ଆସିଲେ ଆମେ ଯାହା ସେଇ ଅନୁସାରେ କରିବୁ।
କିନ୍ତୁ ଛାତ୍ରଛାତ୍ରୀମାନେ ଏହି କରୋନାର ଦ୍ରୁତ ବୃଦ୍ଧିକୁ ଆଖି ଆଗରେ ରଖି ଅଫଲାଇନ୍ ଓ ଅନ୍ୟ ସେଣ୍ଟରରେ ହେବାକୁ ଥିବା ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିବା ଲାଗି ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରିବା ନିମନ୍ତେ କର୍ତ୍ତୃପକ୍ଷକୁ ଅନୁରୋଧ କରିବା ପରେ କର୍ତ୍ତୃପକ୍ଷଙ୍କଠାରୁ କୌଣସି ସକାରାତ୍ମକ ଉତ୍ତର ନ ପାଇବାରୁ ଆନ୍ଦୋଳନରେ ବସି ରହିଛନ୍ତି ଶତାଧିକ ଛାତ୍ରଛାତ୍ରୀ।
ମୁଁ All Odisha D Pharma Students Association ଅଛି। ତ ଆମର ଯେଉଁ ଡି ଫାର୍ମା କୋର୍ସ ରହୁଛି, ଆମର ଯେଉଁଟା ଫର୍ଦର ଷ୍ଟଡି ପାଇଁ ହଉ କି ଆମେ ମାନେ ଜବ୍ ପାଇଁ ହଉ, ଆମେ ଏ କୋର୍ସଟା କରୁଛୁ, ଯେଉଁଟାକି ବହୁତ ମାନେ 2 ବର୍ଷର କୋର୍ସଟା, 2 ବର୍ଷ 6 ମନ୍ଥ ରହୁଛି ଆମର, 3 ମନ୍ଥ ତା ଭିତରେ ରହୁଛି ଆମର ଟ୍ରେନିଂ। ତ ଏବେ ଯାଏଁ ୱାନ୍ ଇୟର୍ସ ହେଇଗଲାଣି ଅଲରେଡ଼ି, ୱାନ୍ ଇୟର୍ସ ମାନେ ସରିଲାଣି, ବଟ୍ ଆମମାନଙ୍କର ଏକ୍ଜାମ୍ ଏବେ ଯାଏଁ ହେଇନି। 17ରେ ସେମାନେ କହିଲେ ଏକ୍ଜାମ୍ କଣ୍ଡକ୍ଟ କରିବେ ବୋଲି, ବଟ୍ ସେଇଟା ବାହାର ସେଣ୍ଟରରେ କହିଲେ। ଏବେ ଯେଉଁ ଓମିକ୍ରନ୍ ସିଚୁଏସନ୍ ହେଇଛି, ଆମ ନିଜର ଯେଉଁ ମାନେ ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି, ସିଏ ବି ଓମିକ୍ରନ୍ରେ ପୀଡ଼ିତ। କିନ୍ତୁ ଏଇ ପରିସ୍ଥିତିରେ ଆମକୁ ସେମାନେ କହୁଛନ୍ତି ଯେ ଆମେ ବାହାର କଲେଜରେ ଯାଇକି ଏକ୍ଜାମ୍ ଦେବୁ, ଯେଉଁଟାକି ମାନେ ଏଇ ମୁମେଣ୍ଟରେ ପସିବଲ୍ ନୁହଁ। ହଷ୍ଟେଲ ବନ୍ଦ ହେଇସାରିଲାଣି, ୟୁଜି ପିଜିଠୁ ଆରମ୍ଭ କରି ୟୁନିଭର୍ସିଟି, ସ୍କୁଲ, କଲେଜ ସବୁ ବନ୍ଦ ହେଇସାରିଲାଣି। ଆ ପରେ ବି ଏବେ ଆମକୁ କୁହାହେଉଛି ନା ତୁମେ ବାହାର ସେଣ୍ଟରରେ ଯାଇକି ଏକ୍ଜାମ୍ ଦେବ। ଆଉ ଯେତେ
ଆମର ଦାବି ହେଲା ଅନଲାଇନ୍ ଏକ୍ଜାମ୍, କାହିଁକିନା ଏଇ ସିଚୁଏସନ୍ରେ ଆମ କଲେଜରେ ହିଁ କରୋନା ପଜିଟିଭ୍ ବାହାରୁଛନ୍ତି, ତ ଆମେ ଆସି ବାହାର ସେଣ୍ଟରରେ ଯାଇକି ଏକ୍ଜାମ୍ ଦେବୁ କେମିତି? ଏଇ ଯେଉଁ ଯଦି ଆମ ପିଲା ଭିତରୁ ଯାହାର ବି ଦେହ ଖରାପ ହେଲା କି କୋଭିଡ଼ ପଜିଟିଭ୍ ବାହାରିଲା, ସେଥିପାଇଁ ଦାୟୀ କିଏ ରହିବ? ଓଏସ୍ବିପି ଦାୟୀ ରହିବ କି? କ୍ଷତି ତାଙ୍କର ହେବନି, କ୍ଷତି ଆମର ହେବ। ଆଉ ଟାଇମ୍ ବି ଆମ ପାଖରେ ନାହିଁ। ପିଲା କେତେ ଦିନ ଯାଏ ଅପେକ୍ଷା କରିବେ? ମୋତେ ତ ଲାଗୁଛି ଏ ବର୍ଷ ଏକ୍ଜାମ୍ ହେଇପାରିବନି। ଯଦି ବି ଆମର କିଛି ଦାବି ନାହିଁ, କେବଳ ଅନଲାଇନ୍ ଏକ୍ଜାମ୍, କାହିଁକିନା ଅଫଲାଇନ୍ ଏକ୍ଜାମ୍ ଆମେ ବାହାର ସେଣ୍ଟରରେ ଯାଇକି ଦେଇପାରିବୁନି କି ହୋମ୍ ସେଣ୍ଟରରେ ବି ଦେବା ପସିବଲ୍ ନୁହଁ। ଯେତେ ଲେଟ୍ ହେବ ସେତେ ଯାଏ ବସିବୁ, ଦିନ ନାହିଁ ରାତି ଯାଏ, ଯେତେ ଦିନ ହେବ ସେଇ ଯାଏଁ ବସିବୁ। ଯଥାଶୀଘ୍ର ଆମକୁ ରିଟର୍ନ ଦିଅନ୍ତୁ ଯେ ଅନଲାଇନ୍ ଏକ୍ଜାମ୍ ହେବ ଆଉ ଯଥାଶୀଘ୍ର ବି ହେବ।
ଜଗନ୍ନାଥ ସାହୁ।
କ'ଣ ଚାହୁଁଛ ବର୍ତ୍ତମାନ?
ଯଦି ଦେଖ, ଆପଣ ଦେଖନ୍ତୁ, ଆଜିର ସିଚୁଏସନରେ ଓମିକ୍ରନ୍ ସଂଖ୍ୟା ଆମର ସେଞ୍ଚୁରୀ ଓଡ଼ିଶାରେ ମାଡ଼ିଗଲାଣି। ତ ଆମେ ଆମ ନିଜ କଲେଜରେ ବି ଏକ୍ଜାମ୍ ଦେଇପାରୁନୁ, କାରଣ କୋଭିଡ଼ ଯେମିତି ଯେଉଁ ସଂଖ୍ୟାରେ ବଢ଼ୁଛି, ପିଲାମାନେ କେହି ବି ଘର ଲୋକ ବି ରାଜି ହେଉନାହାନ୍ତି କି ପିଲା ବି କେହି ଦେଇପାରୁନାହାନ୍ତି। ଆଉ ବାହାର ସେଣ୍ଟରକୁ ଗଲେ, ଯେଉଁ ହୋଟେଲରେ ହେଉ କି ଯେଉଁ ରେଷ୍ଟୁରାଣ୍ଟରେ ଯେଉଁଠି ବି ଆମେ ରହିବୁ, ତ ଓମିକ୍ରନ୍ ସଂଖ୍ୟା ଯେଉଁ ରେଟ୍ରେ ବଢ଼ୁଛି, ତ ପିଲା ସେଠି ସଂକ୍ରମଣ ହେବାର ଚାନ୍ସ ଅଛି।
ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଛାତ୍ରଛାତ୍ରୀ ସଂଘ ତରଫରୁ ଚେତାବନୀ ମଧ୍ୟ ଦିଆଯାଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତ କୁମାର ଦାସଙ୍କ ସହ ମୁଁ ସୁଭାଷ ଚନ୍ଦ୍ର ସୂର୍ଯ୍ୟ, ପ୍ରତିଦିନ ଟିଭି, ଭୁବନେଶ୍ୱର।
ଆମର ଏହି ନିୟମିତ ଦେଖିବା ପାଇଁ ଆମର ପ୍ରତିଦିନ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।